ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଜାଣିବା ୟୁରୋପ ମହାଦେଶର କଣ୍ଟ୍ରି, ତା'ର କ୍ୟାପିଟାଲ ଆଉ କରେନ୍ସି। ତ ୟୁରୋପ ମହାଦେଶର ଯେଉଁ ସବୁ ଦେଶ ଅଛି, ସେଇ ଦେଶ ଏବଂ ତା'ର ରାଜଧାନୀ ଏବଂ ସେଠାରେ ପ୍ରଚଳିତ ହେଉଥିବା ମୁଦ୍ରା ବିଷୟରେ ଆଜି ଆମେ ଜାଣିବା। ତ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିବି, ଆମ ଚ୍ୟାନେଲକୁ, ଆମର ଏ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ'ଣ? ଆଲାଣ୍ଡ ଆଇଲ୍ୟାଣ୍ଡ। ଆଲାଣ୍ଡ ଆଇଲ୍ୟାଣ୍ଡର କ୍ୟାପିଟାଲ ହେଲା ମେରି ହାମ୍ନ। ମେରି ହାମ୍ନ, କରେନ୍ସି ହେଉଛି ୟୁରୋ। ନେକ୍ସଟ ଆଲବାନିଆ। ଆଲବାନିଆର କ୍ୟାପିଟାଲ ଟିରାନା, କରେନ୍ସି ଲେକ୍। ଲେକ୍, ତା ପୂର୍ବରୁ କଣ୍ଟ୍ରି ଲଗେଇଦେବେ। କେଉଁ ଲେକ୍ ନା ଆଲବାନିଆନ୍ ଲେକ୍, ଆଲବାନିଆ ଟିରାନା ଲେକ୍। ଆଣ୍ଡୋରା। ଆଣ୍ଡୋରାର ହେଉଛି ଆଣ୍ଡୋରା ଲାଭେଲା, କରେନ୍ସି ହେଉଛି ୟୁରୋ। ଅଷ୍ଟ୍ରିଆ। ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା, କରେନ୍ସି ହେଉଛି ୟୁରୋ। ଏଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ ମୁଁ କହିବି ଯେ ଏଠି ପ୍ରାୟତଃ ଆପଣ ଦେଖିବାକୁ ପାଇବେ କରେନ୍ସି କ'ଣ ୟୁଜ୍ ହେଉଥିବ ନା ୟୁରୋ। ଦେଖନ୍ତୁ, ୟୁରୋପ, ଆମେ କେଉଁ ମହାଦେଶ ବିଷୟରେ ପଢ଼ୁଛୁ ନା ୟୁରୋପ ମହାଦେଶ ବିଷୟରେ ପଢ଼ୁଛୁ। ଏ ୟୁରୋପ ମହାଦେଶରୁ ପି କାଟି ଦିଅନ୍ତୁ, ଆପଣ କ'ଣ ପାଇଲେ ନା ୟୁରୋ ପାଇଲେ। ତ ଏଇ ୟୁରୋ ହେଉଛି ୟୁରୋପ ମହାଦେଶର ମ୍ୟାକ୍ସିମମ୍ କଣ୍ଟ୍ରିର କରେନ୍ସି ୟୁରୋ। ମ୍ୟାକ୍ସିମମ୍ କଣ୍ଟ୍ରିର କରେନ୍ସି ହେଉଛି ୟୁରୋ। ଆପଣ ୟୁରୋପ ମହାଦେଶରୁ ପାଇଯିବେ ୟୁରୋ। ୟୁରୋପ ମହାଦେଶରୁ ପି କି ପି ଇ କାଟିଦେଲେ ୟୁରୋ ପାଇଲେ। ଏଇ ୟୁରୋ ହିଁ ହେଉଛି ମ୍ୟାକ୍ସିମମ୍ କଣ୍ଟ୍ରିର କରେନ୍ସି। ଯେମିତିକି ଆଲାଣ୍ଡ ଆଇଲ୍ୟାଣ୍ଡର କରେନ୍ସି ହେଲା ୟୁରୋ, ଆଣ୍ଡୋରାର ଆଣ୍ଡୋରା ଲାଭ ହେଲା ୟୁରୋ, ଅଷ୍ଟ୍ରିଆର ୟୁରୋ, ଆହୁରି ଆଗକୁ ପାଇବେ ମଧ୍ୟ ୟୁରୋ କରେନ୍ସି ଚାଲୁଥିବା। ଠିକ୍ ଅଛି। ତ ନେକ୍ସଟ ହେଉଛି ବେଲାରସ୍। ବେଲାରସ୍ର କ୍ୟାପିଟାଲ ହେଉଛି ମିନ୍ସ୍କ, କରେନ୍ସି ହେଲା ରବଲ, ବେଲାରୁସିଆନ୍ ରବଲ। ବେଲଜିୟମ। ବେଲଜିୟମର ବ୍ରସେଲ୍ସ, ୟୁରୋ। ଦେଖନ୍ତୁ, ଏଠି ୟୁରୋ ଆସିଗଲା ପୁଣି ଗୋଟେ। ବୋସ୍ନିଆ। ବୋସ୍ନିଆ ଆଣ୍ଡ ହର୍ଜଗୋଭିନା, କ୍ୟାପିଟାଲ ସାରାଜେଭୋ, କରେନ୍ସି ହେଇଗଲା ବୋସ୍ନିଆ ଆଣ୍ଡ ହର୍ଜଗୋଭିନା କନଭର୍ଟେବୁଲ ମାର୍କ। ବୁଲଗାରିଆ। ବୁଲଗାରିଆର ସୋଫିଆ, କରେନ୍ସି ଲେଭ୍, ବୁଲଗେରିଆନ୍ ଲେଭ୍। କ୍ରୋଏସିଆ। କ୍ରୋଏସିଆର ଜାଗ୍ରେବ, କରେନ୍ସି ହେଉଛି କୁନା, KUNA, କୁନା। କାହାର ଗୋଟେ ନାଁ ବୋଲି ଭାବି ନିଅନ୍ତୁ, ଆପଣଙ୍କ ଗାଁରେ କି କୁନା ଥିବେ, ତାଙ୍କ ନାଁରେ ମନେ ରଖିଦିଅନ୍ତୁ। କ୍ରୋଏସିଆର ହେଉଛି ଜାଗ୍ରେବ, କୁନା। ନେକ୍ସଟ ଚେକ୍ ରିପବ୍ଲିକ୍। ଚେକ୍ ରିପବ୍ଲିକ୍ର ହେଉଛି ପ୍ରେଗ୍, କ୍ୟାପିଟାଲ ପ୍ରେଗ୍, କରେନ୍ସି ହେଇଗଲା କୋରୁନା। ସେଠି କୁନା ଥିଲା, ଏଠି କୋରୁନା। କାହାର? ଚେକ୍ ରିପବ୍ଲିକ୍ର କୋରୁନା। ଡେନମାର୍କ। ଡେନମାର୍କର କୋପେନହାଗେନ୍, ଦାନିଶ କ୍ରୋନ୍। ଡେନମାର୍କର ହେଉଛି ଦାନିଶ କ୍ରୋନ୍। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଲା ଇସ୍ତୋନିଆ। ଇସ୍ତୋନିଆର କ୍ୟାପିଟାଲ ତାଲିନ, କରେନ୍ସି ୟୁରୋ। ଫାରୋ ଆଇଲ୍ୟାଣ୍ଡ। ଫାରୋ ଆଇଲ୍ୟାଣ୍ଡର କ୍ୟାପିଟାଲ ହେଲା ତୋର୍ସାଭନ୍, କରେନ୍ସି ହେଇଗଲା କ୍ରୋନା, ଫାରୋଇଜ୍ କ୍ରୋନା। ନେକ୍ସଟ ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡର ହେଲସିଙ୍କି, କରେନ୍ସି ଆପଣଙ୍କର ୟୁରୋ। ତାପରେ ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, କରେନ୍ସି ହେଉଛି ୟୁରୋ। ଜର୍ମାନୀ। ଜର୍ମାନୀର capital Berlin, currency euro. Next ହେଉଛି ଜିବ୍ରାଲେଟର। ଜିବ୍ରାଲେଟର ବି କ୍ୟାପିଟାଲ ସେଇ ଜିବ୍ରାଲେଟର, ଆଉ କରେନ୍ସି ହେଇଗଲା ପାଉଣ୍ଡ ଷ୍ଟର୍ଲିଂ। ମନେ ରଖନ୍ତୁ, ଜିବ୍ରାଲେଟରର କରେନ୍ସି ପାଉଣ୍ଡ ଷ୍ଟର୍ଲିଂ। ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ ବା ଲଣ୍ଡନ, ସରି, ଯେଉଁ ଆମେ ଇଂଲଣ୍ଡ ବୋଲି କହୁଛେ, ଇଂଲଣ୍ଡର କ୍ୟାପିଟାଲ ମଧ୍ୟ ଏଇ ପାଉଣ୍ଡ ଷ୍ଟର୍ଲିଂ। ଆଗକୁ ପଢ଼ିବା। ନେକ୍ସଟ ହେଉଛି ଗ୍ରୀସ୍। ଗ୍ରୀସ୍ର କ୍ୟାପିଟାଲ ଏଥେନ୍ସ, କରେନ୍ସି ହେଇଗଲା ୟୁରୋ। ତାପରେ ଗୁଏରେନ୍ସେ, ତାର ସେଣ୍ଟ ପିଟର ପୋର୍ଟ, କରେନ୍ସି ହେଲା ଗୁଏରେନ୍ସେ ପାଉଣ୍ଡ। ନେକ୍ସଟ ହଙ୍ଗେରୀ। ହଙ୍ଗେରୀର ବୁଦାପେଷ୍ଟ, କରେନ୍ସି ହେଇଗଲା ଫୋରିଣ୍ଟ, ହଙ୍ଗେରିଆନ୍ ଫୋରିଣ୍ଟ। ନେକ୍ସଟ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ କରେନ୍ସି ରିକ୍ଜାଭିକ୍, sorry, capital Reykjavik, currency ହେଇଗଲା ଆଇସିଲାଣ୍ଡିକ୍ କ୍ରୋନା। ନେକ୍ସଟ ଆୟାରଲାଣ୍ଡ। ଆୟାରଲାଣ୍ଡର ହେଇଗଲା ଡବଲିନ୍, କରେନ୍ସି ହେଲା ୟୁରୋ। Ireland Dublin, euro. Next ହେଉଛି କ'ଣ? ଆଇଜେଲ୍ ଅଫ୍ ମ୍ୟାନ୍, ଡଗଲାସ, ମ୍ୟାଙ୍କ୍ସ ପାଉଣ୍ଡ। ଇଟାଲୀ। ଇଟାଲୀର ଆପଣଙ୍କର କ୍ୟାପିଟାଲ ହେଲା ରୋମ୍, ଇଟାଲୀର ରୋମ୍, ୟୁରୋ କରେନ୍ସି। ଜର୍ସି। ଜର୍ସିର ସେଣ୍ଟ ହେଲିୟର, କରେନ୍ସି ହେଇଗଲା ଜର୍ସି ପାଉଣ୍ଡ। କୋସୋଭୋ। କୋସୋଭୋର ପ୍ରିଷ୍ଟିନିଆ, କରେନ୍ସି ୟୁରୋ। ଲାଟଭିଆ। ଲାଟଭିଆର ହେଲା ରିଗା, କରେନ୍ସି ୟୁରୋ।
ତାପରେ ଆସିଲା ଲିଚେନଷ୍ଟାଇନ୍। ଲିଚେନଷ୍ଟାଇନ୍ର ଭାଦିଉଜ୍ କ୍ୟାପିଟାଲ, କରେନ୍ସି ହେଲା ସୁଇସ୍ ଫ୍ରାଙ୍କ, ସୁଇସ୍ ଫ୍ରାଙ୍କ। ନେକ୍ସଟ ହେଉଛି କ'ଣ? ଲିଥୁଆନିଆ। ଲିଥୁଆନିଆର କ୍ୟାପିଟାଲ ଭିଲନିୟସ୍, କରେନ୍ସି ହେଲା ୟୁରୋ। ଲକ୍ଜେମ୍ବର୍ଗ, ଲକ୍ଜେମ୍ବର୍ଗର ସେଇ ସେମ୍ କ୍ୟାପିଟାଲ ଲକ୍ଜେମ୍ବର୍ଗ, କ୍ୟାପିଟାଲ ଲକ୍ଜେମ୍ବର୍ଗ, କରେନ୍ସି ହେଇଗଲା ୟୁରୋ। ମାସିଡୋନିଆ, ମାସିଡୋନିଆର କ୍ୟାପିଟାଲ ସ୍କୋପଜେ, କରେନ୍ସି ହେଲା ମ୍ୟାସିଡୋନିଆନ ଦିନାର, ମାସିଡୋନିଆ ସ୍କୋପଜେ ଦିନାର। ନେକ୍ସଟ ମାଲତା, ମାଲତାର କ୍ୟାପିଟାଲ ଭାଲେତା ଆଉ କରେନ୍ସି ୟୁରୋ। ମାଲତା, ଭେଲତା, ୟୁରୋ। ଆକୁ ମନେ ରଖିବାକୁ ଇଜି ହେବ କେମିତି ନା ମାଲତା, ମାଲତା, ଭେଲତା, ଏମିତି ମନେ ରଖନ୍ତୁ, ମାଲତା, ଭେଲତା। ତାପରେ ମଲଦୋଭା, ମଲଦୋଭାର କ୍ୟାପିଟାଲ ଚିସିନାଉ, କରେନ୍ସି ହେଇଗଲା ଲେଉ। ନାଉ ଆଉ ଲେଉ ଆକୁ ରିଲେଟ୍ କରନ୍ତୁ, ନାଉ ଟେ ଲେଉ, ନାଉ ନବ, ନାଉ ଆପଣ ଜାଣିଛନ୍ତି ଯେଉଁ ଖାଆନ୍ତି ଆମେ ନାଉ ଗୋଟେ, ତ ନାଉକୁ ନବା, ତେଣୁ ନାଉ ଲେଉ, ନାଉ ଲିଅ। ମୋନାକୋ, ମୋନାକୋର କ୍ୟାପିଟାଲ ମୋନାକୋ, କରେନ୍ସି ହେଇଗଲା ୟୁରୋ। ମଣ୍ଟିନିଗ୍ରୋ, ମଣ୍ଟିନିଗ୍ରୋ କ୍ୟାପିଟାଲ ପଡଗୋରିସା, କରେନ୍ସି ହେଇଗଲା ୟୁରୋ, କରେନ୍ସି ୟୁରୋ। ନେକ୍ସଟ କ'ଣ? ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ବା ତାକୁ ହଲାଣ୍ଡ ବୋଲି ବି କୁହାଯାଏ, ହଲାଣ୍ଡ ଦେଶ ବା ନେଦରଲ୍ୟାଣ୍ଡ ଦେଶ। ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡାମ, କରେନ୍ସି ୟୁରୋ। ନରୱେ, ନରୱେର କ୍ୟାପିଟାଲ ଓସ୍ଲୋ, କରେନ୍ସି ନରୱେଆନ କ୍ରୋନ୍। ପୋଲାଣ୍ଡ, ପୋଲାଣ୍ଡର ୱାରସ୍ ଆଉ ଜ୍ଲୋଟି, ପୋଲିସ ଜ୍ଲୋଟି। ପର୍ତ୍ତୁଗାଲ, ପର୍ତ୍ତୁଗାଲର ଲିସବନ, କରେନ୍ସି ହେଲା ୟୁରୋ। ରୋମାନିଆ, ରୋମାନିଆର ବୁକାରେଷ୍ଟ, କରେନ୍ସି ହେଇଗଲା ଲେଉ, ରୋମାନିଆନ ଲେଉ। ରୁଷିଆ, ରୁଷିଆର ମସ୍କୋ ଆଣ୍ଡ ରବଲ। ଦେଖନ୍ତୁ, ରୁଷିଆ ମୁଁ କହିଛି ଦୁଇଟି ମହାଦେଶରେ ସାମିଲ ଅଛି। ରୁଷିଆ ଗୋଟେ ଭଲ କଣ୍ଟ୍ରି, ଗୋଟେ ବଡ଼ କଣ୍ଟ୍ରି, ପାୱାରଫୁଲ୍ କଣ୍ଟ୍ରି। ତ ରୁଷିଆ ଅଛି ୟୁରୋପ ମହାଦେଶରେ, ରୁଷିଆ ଅଛି ମଧ୍ୟ ଏସିଆ ମହାଦେଶରେ। ରୁଷିଆର କରେନ୍ସି ହେଲା କ'ଣ? ରବଲ ଆଉ କ୍ୟାପିଟାଲ ହେଇଗଲା ମସ୍କୋ, ରୁଷିଆ ମସ୍କୋ। ସାନ୍ ମାରିନୋ, ସାନ୍ ମାରିନୋ ସେଇ କ୍ୟାପିଟାଲ ସାନ୍ ମାରିନୋ, କରେନ୍ସି ୟୁରୋ। ନେକ୍ସଟ କ'ଣ? ନେକ୍ସଟ ହେଉଛି ପ୍ରିନ୍ସିପାଲିଟି ଅଫ୍ ସିଲ୍ୟାଣ୍ଡ। ପ୍ରିନ୍ସିପାଲିଟି ଅଫ୍ ସିଲ୍ୟାଣ୍ଡ, ତାର କ୍ୟାପିଟାଲ ହେଇଗଲା ଏଚ୍ ଏମ୍ ଫୋର୍ଟ ରବ୍ସ, କରେନ୍ସି ହେଲା ସିଲ୍ୟାଣ୍ଡ ଡଲାର, ସିଲ୍ୟାଣ୍ଡ ଡଲାର। ନେକ୍ସଟ ହେଉଛି ସ୍ଲୋଭାକିଆ। ସ୍ଲୋଭାକିଆର ବ୍ରାତିସ୍ଲାଭା କରେନ୍ସି କ୍ୟାପିଟାଲ, କରେନ୍ସି ହେଉଛି ୟୁରୋ। ସ୍ୱିଡେନ, ସ୍ୱିଡେନର ଷ୍ଟକହୋମ, କରେନ୍ସି ହେଲା ସ୍ୱଦେଶୀ କ୍ରୋନ୍। ନେକ୍ସଟ ଆସିଲା କିଏ? ସ୍ଲୋଭେନିଆ। ସ୍ଲୋଭେନିଆର କ୍ୟାପିଟାଲ ହେଲା ଲିଜୁବାନିଆ, ଲିଜୁବାନିଆ, କରେନ୍ସି ହେଇଗଲା ୟୁରୋ। ସ୍ଲୋଭାନିଆ, ଲିଜୁବାନିଆ, କରେନ୍ସି ହେଲା ୟୁରୋ। ନେକ୍ସଟ ସ୍ପେନ୍। ସ୍ପେନ୍ର ସମସ୍ତେ ଜାଣିଛେ କ୍ୟାପିଟାଲ ମାଦ୍ରିଦ। ସ୍ପେନ୍ ମାଦ୍ରିଦ, କରେନ୍ସି ହେଲା ଆପଣଙ୍କର ୟୁରୋ। ନେକ୍ସଟ ଆସିଲା କିଏ? ଟ୍ରାନ୍ସନିସ୍ତ୍ରିଆ। ଟ୍ରାନ୍ସନିସ୍ତ୍ରିଆ କ୍ୟାପିଟାଲ ଟିରାସପୋଲ, କରେନ୍ସି ହେଉଛି ଟ୍ରାନ୍ସନିଷ୍ଟ୍ରିଆନ ରବଲ, ଟ୍ରାନ୍ସନିଷ୍ଟ୍ରିଆନ ରବଲ। ନେକ୍ସଟ ହେଉଛି ଭାଲବାର। ଭାଲବାରର କ୍ୟାପିଟାଲ ହେଲା ଲଙ୍ଗେରବେନ୍ ଅର୍ କରେନ୍ସି ହେଇଗଲା କ୍ରୋନ୍, ନରୱେନ୍ କ୍ରୋନ୍। ନେକ୍ସଟ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶର କ୍ୟାପିଟାଲ ବର୍ନ, ସୁଇଜରଲ୍ୟାଣ୍ଡର ବର୍ନ, କରେନ୍ସି ହେଇଗଲା Swiss franc. United Nation, United Nation ବା ୟୁଏନ୍ ଯାହାକୁ ଆମେ ଜାଣିଛେ, ୟୁନାଇଟେଡ୍ ନେସନ୍ ଜାତିସଂଘର ବହୁତ ଗୁଡ଼ିଏ କାର୍ଯ୍ୟାଳୟ, ଅଫିସ୍ ଅଛି କେଉଁଠି? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ, ଏଇଟା ମନେ ରଖିବେ। ଯେମିତିକି ILO, international labour organisation ଅଛି କେଉଁଠି? ସୁଇଜରଲ୍ୟାଣ୍ଡର ଜେନିଭାରେ। ବହୁତ ଗୁଡ଼ିଏ ଅଛି। ନେକ୍ସଟ ହେଉଛି ୟୁକ୍ରେନ୍। ୟୁକ୍ରେନ୍ର କ୍ୟାପିଟାଲ କିଏଭ୍। ୟୁକ୍ରେନ୍ର କ୍ୟାପିଟାଲ କିଏଭ୍ ଆଉ କରେନ୍ସି ହେଲା ହ୍ରିବେନିଆ। ତ ଯଦି ପଚାରିବା ୟୁକ୍ରେନ୍ର କ୍ୟାପିଟାଲ କିଏ, ୟୁକ୍ରେନ୍ର କ୍ୟାପିଟାଲ କିଏ, ସେଇ କିଏରୁ ରୁଟ୍ ୱାର୍ଡ଼ ଖୋଜିବେ କିଏଭ୍। କିଏରେ ଭି ଲଗେଇଦେଲା, ହେଲା କିଏଭ୍। ୟୁକ୍ରେନ୍ର କ୍ୟାପିଟାଲ ହେଲା କିଏ, କିଏରୁ କିଏଭ୍, ୟୁକ୍ରେନିଆନ ହ୍ରିବେନିଆ। ନେକ୍ସଟ ଭ୍ୟାଟିକାନ ସିଟି। ଭ୍ୟାଟିକାନ ସିଟିର କ୍ୟାପିଟାଲ ସେଇ ସେମ୍ ଭ୍ୟାଟିକାନ ସିଟି, କରେନ୍ସି ହେଉଛି euro, euro. Next United Kingdom, London capital, currency ହେଇଗଲା ପାଉଣ୍ଡ ଷ୍ଟର୍ଲିଂ। ନେକ୍ସଟ ସର୍ବିଆ। ସର୍ବିଆର capital Belgrade, currency Serbian dinar, currency Serbian dinar. ତ ଏଇ ଥିଲା କେତେ ଗୁଡ଼ିଏ ଦେଶ, ତାର ରାଜଧାନୀ ଆଉ ସେଠାରେ ପ୍ରଚଳିତ ହେଉଥିବା ମୁଦ୍ରା। କେଉଁ ଏଇ ମହାଦେଶରେ? ଏଇଟା ଥିଲା ୟୁରୋପ ମହାଦେଶର। ୟାକୁ ଭଲ ଭାବେ ଆପଣ ଘୋଷିଦେବେ, ନିଶ୍ଚିତ ରୂପେ ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆପଣମାନେ ପାଇବେ। ତ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ମାରିଦେବେ, ଯେମିତି ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚି ପାରିବ। ରହୁଛି, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଧନ୍ୟବାଦ।